ଟିକେ ସାର୍।
ଜନସମାଗମ ଦେଖିବାକୁ ମିଳୁଛି ଯେ ହ୍ୟୁମାନ ସାଗର ଯିଏକି ଅଛନ୍ତି ପ୍ଲେବ୍ୟାକ୍ ସିଙ୍ଗର ଆଉ ଓଡ଼ିଶାର ଜଣେ ନାମୀ ଦାମୀ ସୁନାମଧନ୍ୟ ସଙ୍ଗୀତକାର, ତ ତାଙ୍କୁ ଦେଖିବା ପାଇଁ ବା ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଅନେକ ସଂଖ୍ୟାରେ ଏଠି ପ୍ରଶଂସକମାନେ ହୁଅନ୍ତୁ ବା ତାଙ୍କର ସାଥୀ କଳାକାରମାନେ ହୁଅନ୍ତୁ, ସେମାନେ ଭିଡ଼ ଜମାଇଛନ୍ତି। ଦେଖିବେ ଗୋଟିଏ ପରେ ଗୋଟିଏ ସାଥୀ କଳାକାରମାନଙ୍କର ଗାଡ଼ି ବାହାରୁଛି ଆଉ ସମସ୍ତେ ଶେଷ ଥର ପାଇଁ ହ୍ୟୁମାନ ସାଗରଙ୍କୁ ଦେଖିବା ପାଇଁ ଆସିଥିଲେ। ଆଉ ଗୋଟେ ପ୍ରକାରର କହିବାକୁ ଗଲେ ଆଖି ଛଳଛଳରେ ମନ ଦୁଃଖରେ ବାହାରୁଛନ୍ତି। ଆଉ କୋଉଠି ନା କୋଉଠି ହ୍ୟୁମାନ ସାଗରଙ୍କ ପ୍ରତି ତାଙ୍କର ଯେଉଁ ଭଲ ପାଇବା ରହିଛି, ତାକୁ ଏଠି ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ, ମୋର କ୍ୟାମେରା ପର୍ସନ କହିବେ ସାଥୀ କଳାକାରମାନେ ବାହାରୁଛନ୍ତି। ଆଉ ଯେଉଁମାନେ ହ୍ୟୁମାନ ସାଗରଙ୍କର ପ୍ରଶଂସକ ଥିଲେ, ସେମାନେ ମଧ୍ୟ ଆସିଛନ୍ତି ଶେଷ ଥର ପାଇଁ ତାଙ୍କର ପ୍ରିୟ ଗାୟକ ଯିଏ ଅଛନ୍ତି ହ୍ୟୁମାନ ସାଗର ପ୍ଲେବ୍ୟାକ୍ ସିଙ୍ଗର, ତାଙ୍କୁ ଦେଖା କରିବା ପାଇଁ। ଆପଣ ଗୋଟେ ପ୍ରକାର ଦେଖିବେ ଯେ ଓଡ଼ିଶା ସିନେ ଜଗତରେ ଗୋଟେ ପ୍ରକାରର ନାଁ କରିଥିଲେ ହ୍ୟୁମାନ ସାଗର। ଯଦି ଆପଣ ଦେଖିବେ କି ଏ ଟୁ ଜେଡ୍ ଯେଉଁ ବି ଗୀତ ଉପରକୁ ଆପଣ ହାତ ମାରିବେ, ଭଲ ଗୀତ। ଦେଖିପାରୁଥିବେ ଅନ୍ତରା ବାହାରୁଛନ୍ତି। ଆଉ ହ୍ୟୁମାନ ସାଗରଙ୍କର ସହଯୋଗୀ ବା କହିବାକୁ ଗଲେ ତାଙ୍କ ସହିତ ଡୁଏଟ୍ କରନ୍ତି, ସବୁ ଗୀତ ଗାଆନ୍ତି, ତ ସିଏ
ଚାଲନ୍ତୁ ଆଜ୍ଞା, ରାସ୍ତାର ସାଇଡ୍ ହେଇଯାଆନ୍ତୁ ଆଜ୍ଞା।
ଦୁଃଖ ଅଛି, ଆଖି ଛଳଛଳ ଅଛି।
ଗାଡ଼ି ଆଜ୍ଞା ବହୁତ।